ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ଏ ଘଟଣାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କି କିଭଳି ଦିଲ୍ଲୀ ଷ୍ଟେସନରେ ଏତେ ବଡ଼ ଘଟଣା ଘଟିଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବଂ ବିଭିନ୍ନ ରେଳ ଷ୍ଟେସନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଦିଲ୍ଲୀର ରେଳ ଷ୍ଟେସନରେ ଦଳାଚକଟା କଥା କୁହନ୍ତୁ ଏବଂ ରେଳ ବିଭାଗର ସରକାରଙ୍କର ଏ ଦାୟିତ୍ୱହୀନତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି କି ସରକାରଙ୍କର ଅବ୍ୟବସ୍ଥା ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା। ସରକାରଙ୍କ ଅବ୍ୟବସ୍ଥାକୁ ନେଇକି ଦାୟୀ କରିଛନ୍ତି ରାହୁଲ ଗାନ୍ଧୀ। ଷ୍ଟେସନରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ନେଇ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି କି ଯେଉଁ ବ୍ୟବସ୍ଥା ଥିବାର ଆବଶ୍ୟକତା ଥିଲା ସେ ନଥିଲା। ଏବଂ ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସରକାର ଅବ୍ୟବସ୍ଥା ପାଇଁ ସରକାରଙ୍କୁ ସେ ଦାୟୀ କରିଛନ୍ତି। କହିଛନ୍ତି କି ଏତେ ପରିମାଣର ଲୋକ ଯାଉଛନ୍ତି, ତେଣୁକରି ବିଭିନ୍ନ ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକରେ ଏହାକୁ ନେଇ ବ୍ୟବସ୍ଥାର ଆବଶ୍ୟକତା ଥିଲା। ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ରେଳ ବିଭାଗ ଗ୍ରହଣ କରିନାହିଁ। ଏବଂ ସବୁଠୁ ବଡ଼ କଥା କି ଲଗାତାର ପାଟନାରେ ହଉ କିମ୍ବା ବିଭିନ୍ନ ରେଳ ଷ୍ଟେସନରେ ଚିତ୍ର କେମିତି ରହୁଛି, ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହୁଛି ଏବଂ ଆଗ୍ରହକୁ ନେଇକି କେତେ ଦଳାଚକଟା ପରିସ୍ଥିତି ବିଭିନ୍ନ ସ୍ଥାନରେ ସୃଷ୍ଟି ହେଉଛି ରେଳ ଷ୍ଟେସନ ଗୁଡ଼ିକରେ ବିଶେଷ କରି, ସେ ଚିତ୍ର ଯଦି ରେଳ ବିଭାଗ ନିକଟରେ ଥିଲା ତାହେଲେ ଦିଲ୍ଲୀ ରେଳ ଷ୍ଟେସନରେ ଏହାକୁ ଦୃଷ୍ଟିରେ ରଖି କୌଣସି ବ୍ୟବସ୍ଥା କାହିଁକି ବିଭାଗ ଗ୍ରହଣ କଲା ନାହିଁ, ତାକୁ ନେଇ ରାହୁଲ ଗାନ୍ଧୀ ଏବେ ପ୍ରଶ୍ନ ଉଠାଇଛନ୍ତି। ଅବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇବା ସହିତ ବିଭାଗ ଏବଂ ସରକାର ଉଭୟକୁ ଏଥିପାଇଁ ଦାୟୀ କରିଛନ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ 18 ଜଣଙ୍କର ମୃତ୍ୟୁ, ଆହୁରି ଅନେକ ଗୁରୁତର ମଧ୍ୟ ହୋଇଛନ୍ତି। ସେପଟେ ରେଳ ବିଭାଗ ତରଫରୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। 18ରୁ 14 ଜଣ ହେଉଛନ୍ତି ମହିଳା, ବିହାରରୁ 9, ଦିଲ୍ଲୀରୁ 8 ରହିଛନ୍ତି ଏବଂ ହରିୟାଣାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇକି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗୃହମନ୍ତ୍ରୀ ଏଥିସହିତ ଏ ପୁରା ଘଟଣାକୁ ନେଇକି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର କହିବା କଥା କି ପୋଲିସ ଉପସ୍ଥିତିରେ ଏଭଳି ଅଘଟଣ ଘଟିଗଲା ଏବଂ ପ୍ରମୁଖ କାରଣ ଏଇଆ ଯେ 12 ନମ୍ବରରେ ପ୍ଲାଟଫର୍ମରେ ଗାଡ଼ି ଆସିକି ରହିବାର ଥିଲା, କିନ୍ତୁ ହଠାତ୍ ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମ ଚେଞ୍ଜ କରାଯାଇଥିଲା। 12 ନୁହେଁ 16 ନମ୍ବରକୁ ଯାଇଥିଲା ଗାଡ଼ି। ତ ଯେଉଁମାନେ 12 ନମ୍ବର ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ ନିଜ ନିଜର ଟ୍ରେନ୍କୁ, ସେମାନେ 16 ନମ୍ବରକୁ ଦୌଡ଼ିଥିଲେ ଏବଂ 16 ନମ୍ବର ଷ୍ଟେସନରେ ଥିବା ଲୋକମାନେ 12 ନମ୍ବରକୁ ଆସିଥିଲେ। ଏହି ଦୌଡ଼ା ଦୌଡ଼ି ଭିତରେ ଦଳାଚକଟା ହେଇଯାଇଥିଲା ଏବଂ ଲୋକମାନେ ଜଣଙ୍କ ପରେ ଜଣେ ପଡ଼ିଯାଇଥିଲେ, ଯେଉଁଥିପାଇଁ 18 ଜଣଙ୍କର ମୃତ୍ୟୁ ହେଇଛି। ବିଭିନ୍ନ ପ୍ରମୁଖ ଷ୍ଟେସନ ଗୁଡ଼ିକରେ ପ୍ରୟାଗରାଜକୁ ନେଇକି ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ କୁମ୍ଭମେଳାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଅନେକ ସମୟରେ ଷ୍ଟେସନ ଗୁଡ଼ିକରେ ଲୋକମାନେ ଯେମିତି ଛିଡ଼ା ହେଉଛନ୍ତି, ଟ୍ରେନ୍ ଭିତରକୁ ଯେତେ ଠେଲା ପେଲା ଭିତରେ ପ୍ରବେଶ କରୁଛନ୍ତି, ତାର ଚିତ୍ର ବି ଭିଡ଼ିଓ ଗୁଡ଼ିକ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ତାକୁ ଦେଖି କମ୍ ସେ କମ୍ ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକରେ ରେଳ ବିଭାଗ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା ଏବଂ ଯେହେତୁ ସମୟ ସରି ସରି ଆସୁଛି କୁମ୍ଭମେଳା ପାଇଁ, 26 ତାରିଖରେ ଶେଷ ହେବ, ତା ପୂର୍ବରୁ ଆହୁରି ଭିଡ଼ ପରିଲକ୍ଷିତ ହେଉଛି। କିଭଳି ଲୋକମାନେ ଯାଇ ବୁଡ଼ ପକାଇ ଆସିବେ, ଯେହେତୁ ଅନେକ ସଂଖ୍ୟାରେ ଯେଉଁମାନେ ଯାତ୍ରୀ ରହିଛନ୍ତି, ଭକ୍ତ ରହିଛନ୍ତି, ସେମାନେ ରେଳ ଉପରେ ନିର୍ଭର କରୁଛନ୍ତି। ତେଣୁକରି ରେଳ ବିଭାଗ ଏଇ କୁମ୍ଭମେଳା ପୂର୍ବରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ଥିଲା, ଯାହା ବିଭାଗ ପକ୍ଷରୁ କରାଯାଇନଥିବା ସ୍ପଷ୍ଟ ପରିଲକ୍ଷିତ ହେଉଛି, ଯାହାକୁ ନେଇକି ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି କି ରେଳ ବିଭାଗ ଅବ୍ୟବସ୍ଥା ବା ବ୍ୟବସ୍ଥା ଗ୍ରହଣ କରିବାର ଥିଲା। ଏ ଘଟଣାକୁ ନେଇକି ରେଳ ବିଭାଗର ଏ ଅବ୍ୟବସ୍ଥା ପାଇଁ ଏଭଳି କିଛି ଦୁର୍ଘଟଣା ଘଟିଗଲା। ଚିତ୍ର ଆମେ ଦେଖାଉଛୁ କି ଯେଉଁ ସମୟରେ ଦିଲ୍ଲୀ ରେଳ ଷ୍ଟେସନର ଚିତ୍ର ଏବଂ ଭାରତରେ ବଡ଼ ବର୍ଗ ନିର୍ଭର କରନ୍ତି, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକେ ଏବଂ ବଡ଼ ବର୍ଗ ନିର୍ଭର କରନ୍ତି ରେଳ ଉପରେ ଯାତାୟାତ ପାଇଁ, ଯେହେତୁ ପ୍ରମୁଖ ମାଧ୍ୟମ ଇଏ। ତେଣୁକରି ପ୍ରୟାଗରାଜ ଯିବା ପାଇଁ ଅନେକ ସଂଖ୍ୟାରେ ଲୋକ ଅପେକ୍ଷା କରିଥିଲେ, କିନ୍ତୁ ଜାଣିନଥିଲେ କି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଯିବ। ଏବଂ ଦିଲ୍ଲୀ ରେଳ ଷ୍ଟେସନରେ କିଛି ସେମିତି ହିଁ ଦେଖିବାକୁ ମିଳିଲା, ଯେଉଁଠି କୋଟି ଜନ୍ମର ପୁଣ୍ୟ ଲାଭ କରିବା ପାଇଁ 144 ବର୍ଷରେ ଥରେ ମହାକୁମ୍ଭ ଆସୁଛି। ମହାକୁମ୍ଭରେ ଟିକେ ବୁଡ଼ ପକାଇବା ପାଇଁ, ପୁଣ୍ୟ ପାଇଁ ଅନେକ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରିଥିଲେ। ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିବେ, ଯାତ୍ରା ଉତ୍ତରପ୍ରଦେଶରେ ଶେଷ ହେବ ଏବଂ ସଙ୍ଗମ ସ୍ଥଳରେ ଯାଇ ତ୍ରିବେଣୀରେ ବୁଡ଼ ପକାଇବେ। କିନ୍ତୁ ଏ ଯାତ୍ରା ଆଉ ଦିଲ୍ଲୀରୁ ଆରମ୍ଭ ହୋଇନଥିଲା, ଯାତ୍ରା ଦିଲ୍ଲୀରେ ହିଁ ଶେଷ ହୋଇଯାଇଥିଲା। ଦଳାଚକଟା, ତା ଭିତରେ 18 ଜଣଙ୍କର ମୃତ୍ୟୁ। କେହି କିଛି ବୁଝିବା ଆଗରୁ ଜଣଙ୍କ ପରେ ଜଣେ ପଡ଼ିଥିଲେ ଏବଂ ଲୋକେ ତାଙ୍କ ଉପରେ ଚଢ଼ି ଚାଲି ଯାଇଥିଲେ। ଅନେକ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ବି ଭର୍ତ୍ତି ହୋଇଛନ୍ତି। ରେଳ ବିଭାଗ ତରଫରୁ ସହାୟତା ରାଶି ଘୋଷଣା କରାଯାଇଛି। ଏ ଚିତ୍ର ଆମେ ଦେଖାଉଛୁ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ପୋଷ୍ଟମର୍ଟମ ପରେ ମରଶରୀର ହସ୍ତାନ୍ତର କରାଯାଉଛି। ସେପଟେ ଅନେକ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ମୃତକଙ୍କ ପରିବାରକୁ ରେଳ ବିଭାଗ ତରଫରୁ 10 ଲକ୍ଷ ଏବଂ ଗୁରୁତର ଆହତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି।